ଏଇଟା ବୈଭବ ବିହାର ଫେଜ୍ 2। ଆମର ତ୍ରିନାଥ ବଜାର ଠାରୁ ବ୍ରାହ୍ମଣୀ ନିଆଳି ରୋଡ଼ରେ ଗଲେ ଆପଣଙ୍କର ପଞ୍ଚବଟୀ ବଜାର ପାଖରେ ବାଁ ପଟେ ପଡ଼ିବ। ଜଷ୍ଟ ଆଗକୁ ଗଲେ ବାଁ ପଟେ ପଡ଼ିବ ନାଳବନ୍ଧରେ। ପୁରା ରୋଡ଼ ଆରଡି ରୋଡ଼ ଅଛି, ଭଲ ରାସ୍ତା ଅଛି। ମେନ୍ ରୋଡ଼ରୁ ଆପଣଙ୍କ 400 ମିଟର ଡିଷ୍ଟାନ୍ସ ରହୁଛି। ନିଆଳି ରୋଡ଼ ଠାରୁ 400 ମିଟର ଡିଷ୍ଟାନ୍ସ ରହୁଛି। ଡେଭଲପମେଣ୍ଟ ପ୍ରୋଜେକ୍ଟ, ଘରବାଡ଼ି ବି ହୋଇଯାଇଛି, ଲୋନ୍ ଆପ୍ରୁଭାଲ୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ 30 ଫୁଟିଆ ଏଣ୍ଟ୍ରି, 30 ଫୁଟିଆ ରୋଡ଼ ଅଛି, ଭଲ ସବୁ ଅଛି। ଦେଖନ୍ତୁ, ପ୍ଲଟିଂ ସବୁ ହେଇଯାଇଛି, ଇଲେକ୍ଟ୍ରିକ୍ ବି ଖୁଣ୍ଟ ପଡ଼ିଯାଇଛି। ଆଉ ଭଲ, ଆପଣଙ୍କ କିଛି କୌଣସି ଅସୁବିଧା ନାହିଁ। କାଗଜପତ୍ର ନିଟ୍ ଆଣ୍ଡ କ୍ଲିନ୍, ସବୁ ପ୍ରକାର ସୁବିଧା, ରୋଡ଼ କମ୍ୟୁନିକେସନ୍ ବି ସୁବିଧା ଅଛନ୍ତି। ଦେଖନ୍ତୁ, ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା 30 ଫୁଟିଆ ରାସ୍ତା ରହୁଛି। ରେଟ୍ ବି ବେଶୀ ନାହିଁ, ବଢ଼ିଆ ରେଟ୍ ଅଛି। ଆପଣ ଅଫିସ୍ ଆସନ୍ତୁ, ଡାଇରେକ୍ଟ ବସିକି ଓନର୍ ସହିତ ବି ଡିସ୍କସ୍ କରିପାରିବେ। ରେଟ୍ ବହୁତ କମ୍ ପ୍ରାଇସ୍ ଅଛି, ଲୋନ୍ ଫାସିଲିଟି ବି ଅଛି, ଯାହାକି ଏପଟ ଏରିଆ ଭିତରେ ଆପଣ ଏତେ ରେଟ୍ରେ, ଏମିତିଆ ରେଟ୍ରେ ବି ପାଇପାରିବେ ନାହିଁ, କାରଣ ସବୁ ପ୍ରକାର ଡେଭଲପମେଣ୍ଟ ଅଛି। ଆପଣ ଦେଖନ୍ତୁ, ଥରେ ସାଇଟ୍ ଭିଜିଟ୍ କରନ୍ତୁ, ଦେଖିବେ କିଭଳିଆ ସୁଯୋଗ ଅଛି, କୌଣସି ଅସୁବିଧା ନାହିଁ। ଏବଂ ସ୍କ୍ରିନ୍ ଉପରେ ମୋ ନମ୍ବର ଶୋ କରିବ, ଶୋ କରୁଛି, ସେ ସ୍କ୍ରିନ୍ରେ ନମ୍ବରରେ ଯୋଗାଯୋଗ କରିବେ ଯଦି ଆପଣମାନଙ୍କର ଜାଗା ଦରକାର। ମିନିମମ୍ ଆପଣ ଆଭରେଜ୍ ରଖନ୍ତୁ 1000 ଟଙ୍କା ସ୍କୋୟାର ଫୁଟ, ତା ଭିତରେ ଆପଣ କଥାବାର୍ତ୍ତା ହେବା, ନେଗୋସିଏସନ୍ ବି ରହିବ। ଦେଖନ୍ତୁ, ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏ ଯେଉଁ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି, ଇଏ ପୁରା ଟୋଟାଲି ସବୁ ବୁକିଂ ହେଇ ଅଲରେଡ଼ି ବିକ୍ରି ହେଇ ସାରିଛି ପୁରା। ଦେଖନ୍ତୁ, ଏ ଏରିଆ ଟୋଟାଲି ଏପଟେ ଯେତେ ଦେଖୁଛନ୍ତି ବିକ୍ରି ହେଇସାରିଛି। ଜଷ୍ଟ ଆଗକୁ 10-20 ମିଟର ଥାଲେ ଦେଖନ୍ତୁ, ଏ ଜଷ୍ଟ ଏଇଠୁ ଏଇ ଯେଉଁ ପ୍ଲଟ୍ ଦେଖୁଛନ୍ତି, ଏଗୁଡ଼ାକ ନୂଆ ପ୍ରୋଜେକ୍ଟ, ବଢ଼ିଆ ପ୍ରୋଜେକ୍ଟ, ପୁରା ସ୍କୋୟାର ସାଇଜ୍ ଅଛି। ମଝିରେ ଦେଖନ୍ତୁ, 20 ଫୁଟିଆ ରାସ୍ତା ଏଇଟା ଅଛି, ପ୍ଲଟ୍ଟା ଅଛି। ଆପଣ ଯାହା ବି ନେବେ, ଏଇ ପ୍ଲଟ୍ ନେବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।